ଆପଣ ଯଦି ସିଗାରେଟ୍ ପିଉଛନ୍ତି, ତାହେଲେ ଏହି ବିଷୟଟା କେବଳ ଆପଣଙ୍କ ପାଇଁ। ହଁ ଆଜ୍ଞା, ଯଦି ଆପଣ ସିଗାରେଟ୍ ନିଶାରେ ପଡ଼ୁଛନ୍ତି, ତାହେଲେ ସାବଧାନ। ଏକ ନୂତନ ଅନୁସନ୍ଧାନ ଅନୁଯାୟୀ ସିଗାରେଟ୍ ଏରୋସୋଲର ସ୍ପର୍ଶରେ ଆସିବା ଦ୍ୱାରା ହୃଦଘାତ ହୋଇପାରେ। ଅନେକ ବିଶ୍ୱାସ କରନ୍ତି ଯେ ସାଧାରଣ ସିଗାରେଟ୍ ଅପେକ୍ଷା ଶରୀର ପାଇଁ କ୍ଷତିକାରକ ନୁହେଁ। ଏହି ଭ୍ରାନ୍ତ ଧାରଣା ଯୋଗୁଁ ସିଗାରେଟ୍ ସମଗ୍ର ବିଶ୍ୱରେ ଯୁବକଙ୍କ ପସନ୍ଦରେ ପରିଣତ ହୋଇଛି। କିନ୍ତୁ ଏପରି ଭାବନା ସମ୍ପୂର୍ଣ୍ଣ ଭୁଲ। ଜଣେ ଭାରତୀୟ ବଂଶୋଦ୍ଭବ ଅନୁସନ୍ଧାନୀଙ୍କ ସମେତ ଆମେରିକାର ଏକ ନୂତନ ଅଧ୍ୟୟନ ଟିମ୍ ଜାଣିବାକୁ ଯାଉଛି ଯେ ଇ-ସିଗାରେଟ୍ ଏରୋସୋଲର ସଂସ୍ପର୍ଶରେ ଆସିବା ଦ୍ୱାରା ହୃଦଘାତ ହୋଇପାରେ। ନଚେତ କମନ୍ ସେନ୍ସରେ ପ୍ରକାଶିତ ଖ୍ରୀଷ୍ଟିଆନ ଲି ବ୍ରାଉନ୍ ଏନଭାୟରମେଣ୍ଟ ଇନଷ୍ଟିଚ୍ୟୁଟର ଲୁଇସଭିଲ୍ ବିଶ୍ୱବିଦ୍ୟାଳୟ ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଇ-ସିଗାରେଟ୍ ନିର୍ଦ୍ଦିଷ୍ଟ ରାସାୟନିକ ପଦାର୍ଥର ସଂସ୍ପର୍ଶରେ ଆସି ଏରିଥମିଆ ଏବଂ ହୃଦଘାତର କାରଣକୁ ବୃଦ୍ଧି କରିଥାଏ। ଏହି ଅଧ୍ୟୟନର ସହକାରୀ ପ୍ରଫେସର ଆଲେକ୍ସ କାଲ କହିଛନ୍ତି ଯେ ଆମର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଇ-ସିଗାରେଟର ସ୍ୱଳ୍ପକାଳୀନ ସଂସ୍ପର୍ଶରେ ଆସିବା ଇ-ତରଳ ପଦାର୍ଥ ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ରାସାୟନିକ କାରଣରୁ ହୃଦୟର ଗତିର ଅସ୍ଥିର ହୋଇପାରେ। ଇ-ତରଳ ପଦାର୍ଥର ବ୍ୟବହାର କିମ୍ବା ସ୍ୱାଦ କିମ୍ବା ଦ୍ରବଣ ହୋଇଥାଏ, ଯାହା ହୃଦୟର ବୈଦ୍ୟୁତିକ ଚାଳନାକୁ ବାଧା ସୃଷ୍ଟି କରିପାରେ ଏବଂ ଏରିଥମିଆ ମାନେ ହୃଦୟ ରୋଗ ସୃଷ୍ଟି କରିପାରେ। ଆଲେକ୍ସ କାଲ କହିଛନ୍ତି ଯେ ପ୍ରଭାବଗୁଡ଼ିକ ଆଟ୍ରିଆଲ କିମ୍ବା ଭେଣ୍ଟ୍ରିକୁଲାର ଫାଇବ୍ରିଲେସନ ଏବଂ ହଠାତ୍ ହୃଦଘାତର ଆଶଙ୍କା ବଢ଼ାଇପାରେ। ଅନୁସନ୍ଧାନକାରୀ ଇ-ସିଗାରେଟ୍ ଉପାଦାନଗୁଡ଼ିକ ମୁଖ୍ୟ ଦୁଇଟି ଉପାଦାନରୁ ନିକୋଟିନ୍ ପ୍ରୋପିଲିନ୍ ଗ୍ଲାଇକଲ୍ ଏବଂ ଭେଜିଟେବଲ୍ ଗ୍ଲିସେରିନ୍ କିମ୍ବା ନିକୋଟିନ୍ ସ୍ୱାଦଯୁକ୍ତ ଇ-ତରଳ ପଦାର୍ଥରୁ ନିର୍ମିତ ଇ-ସିଗାରେଟ୍ ଏରୋସୋଲରେ ଥିବା ହୃଦଘାତ ସମ୍ପର୍କ ଉପରେ ପରୀକ୍ଷା କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ସମସ୍ତ ଇ-ସିଗାରେଟ୍ ଏରୋସୋଲ ପାଇଁ ପଶୁମାନଙ୍କର ହୃଦସ୍ପନ୍ଦନ ପଫ୍ ଏକ୍ସପୋଜର ସମୟରେ ମନ୍ଥର ହୋଇଥାଏ। ଏଥିସହ ଏହି କାରଣରୁ ହୃଦୟରେ ଅନ୍ୟାନ୍ୟ ଅନିୟମିତତା ହୋଇଥିବା ଦେଖାଯାଇଛି। ଇ-ସିଗାରେଟ୍ ସାଧାରଣ ସିଗାରେଟ୍ ତୁଳନାରେ ଏକ ସ୍ତରରେ ଆଲଡିହାଇଡ୍ସ, ପାର୍ଟିକଲ ଏବଂ ନିକୋଟିନ୍ ବିତରଣ କରିଥାଏ, ଯାହା ଶରୀର ପାଇଁ କ୍ଷତିକାରକ। ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।